ବର୍ଷକେ ଥରେ ଆସି ସେ ଫଲ, ତ ସେ ଫଲକେ ଖାଇଯିବାର ଲାଗି ଆଜି ଆମେ ବାହାରି ନୁ। ସୋ ରାମ ୟୁଟ୍ୟୁବ ଫ୍ୟାମିଲି, ବର୍ଷକେ ଥରେ ଆସି ଫଲ, ତ ସେ ଫଲକେ ଖାଇବାଲେ ବହୁତ ଇଚ୍ଛା ଲାଗଲା, ସେଥିଲାଗି ଖାଇବା ଲାଗି ବାହାରି। ଯେନ୍ତା ଆମେ ଖେତକେ ଅମରିସୁ, ପହଲା ତ ଆମେ ଟହିଆ ଧରସୁଁ, କାଣା କି ବୋଲେ ସେ ଗଛର ଫଲକେ ଯେନ୍ତା କି ଆମକୁ କାଟବାର। ସୋ ଫାଇନାଲି ଆମେ ସେ ଗଛକେ ଅମରି ଯାଏସୁଁ, ଆଉ ଏଇ ଗଛକେ କିଏ ଚଢବା ବୋଲେ ଆମେ ସବୁ କନଫ୍ୟୁଜ। ତ ଇ ଭାଇଟା ଯେନ୍ତା କି ତାଲ ଗଛକେ ଚଢମି ବୋଲସେ, ଆଉ ଟହିଆଟାକେ ଅଣ୍ଟେ ଭିଡି କରି ସିଧା ତାଲ ଗଛକେ। ଇ ଭାଇଟା ଯେନ୍ତା ତାଲ କେଣା ପାଖକେ ପଲେଇ ଯାଏସି, ତ ଗଛଟା ଯେନ୍ତା ସଡୁଛେ ବୋଲି କହେସି। ତ ଆମେ କହେସୁଁ, ଭାଇ ସତର୍କ ରଖ, ବାଇ ଚାନ୍ସ ପଡି ପୁଡା। ସେ ଭାଇଟାକେ ଚଢବାକେ ସାହସ ନି ଲାଗଲା, ତ ସେଥିଲାଗି ସେ ତଲକେ ଉତରି ଗଲା। ଇ ଭାଇଟା ଦେଖ, ତାଲ ଗଛକେ ଯାଇକରି ତାଲ ଗଛ ଟିଭିରେ ଝୁଲବାକେ। ତାଲ କେଣାଟାକେ ଭାଇଟା ଫଟାଫଟ କାଟି ଦେସି। ବର୍ଷକେ ଥରେ ଦେଖସି ଯେ କେନ୍ତା ମସ୍ତ ଦିଶୁଛି। ଇ ବର୍ଷ ଯେନ୍ତା କି ତାଲଟା ଟିକେ କମ ଆସିଥିଲା, ତ କାଟି କୁଟା କରି ଭାଇଟା ଯେନ୍ତା କି ତଲକେ ଉତରିବାକେ ଲାଗଲା। ତାରପରେ ଯେତେ ତାଲ କେଣା ସବୁ ଛାତଲକେ ଧୁରାସୁ, କାଣା କି ବୋଲେ ଛାତଲେ ଖାଇ ହେବା ଖରାରେ। ଛାତଲକେ ଆଲାକେ କେଣାରୁ ଫଲ ଗୁଟେ ଗୁଟେ କରି ହେଟାଲା, ତାପରେ ଫଲକେ ସାଇଜ ସାଇଜ କରି କାଟଲା। ସାଇଜ ସାଇଜ କରି କାଟଲାକେ ଫଲଟା କିଛି ଏନ୍ତା ଦିଶଲା, ଆଉ ଏଇଟା ଯେନ୍ତା କି ଖାବାକେ ହେଇଗଲା। ଭାଇଟା ଯେନ୍ତା କି ମୁଇଁ କାଟିଛେଁ ବୋଇଲା, ଆଉ କ୍ୟାମେରା ସାମନାକେ ଆସିକରି ପୋଜ ଦେବାକେ ଲାଗଲା। ମୁଇଁ ତ ବଇନି କି ଫଟୋ ଘିଚବାର୍ ଲାଗି ବହୁତ ଟାଇମ ଅଛେ ବଇନି, ଆଉ ତାଲକେ ଆନି କରି ମୁଇଁ ଫଟାଫଟ ଘିଚବାକେ ଲାଗନି, ଆଉ ମୋର୍ ସାଙ୍ଗେ ପଲେଇ ଆଲା ଭାଇଟା, ଆଉ ଭାଇ ବି ମୋର୍ ସାଙ୍ଗେ କେନ୍ତା ଘିଚୁଛେ ଦେଖ, ଦେଖିକି ପୁରା ପାଗଲ ହେଇଯିବ। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ କର, ସେୟାର କର, ଦେଖାମା ନେକ୍ସଟ, ବାଏ।